ରାଜ୍ୟ ସରକାରଙ୍କ ନୂତନ ମଦ ଟୁଙ୍ଗି ଖୋଲାଯିବା ନିଷ୍ପତ୍ତି ବିରୋଧରେ ପୁରୀ ବଡଦାଣ୍ଡ ସ୍ଥିତ ଭକ୍ତ ସାଲବେଗ ସମ୍ମିଳନୀ କକ୍ଷରେ 40ରୁ ଉର୍ଦ୍ଧ୍ୱ ସଙ୍ଗଠନକୁ ନେଇ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ଆବାହକ ସ୍ଵାଧୀନ କୁମାର ପଣ୍ଡା ଆରମ୍ଭରେ କହିଥିଲେ, ଯେଭଳି ଗଙ୍ଗା ଆମର ମା, ସେହିଭଳି ମହାନଦୀ, ଋଷିକୂଲ୍ୟା, ଭାର୍ଗବୀ ଆଦି ନଦୀ ଆମର ମା। ନଦୀ କୂଳରୁ ଜନବସତି ଆରମ୍ଭ ଓ ନଦୀ କୂଳରୁ ତୀର୍ଥକ୍ଷେତ୍ର ସୃଷ୍ଟି। ସମୁଦ୍ରକୁ ଆମେ ଦେବତା ରୂପେ ପୂଜା କରୁ, ମହାଲକ୍ଷ୍ମୀଙ୍କ ବାପ ଘର। ଭାରତ ବର୍ଷରେ ତୀର୍ଥକ୍ଷେତ୍ର ରୂପେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ସନାତନୀର ଦ୍ୱାହି ଦେଇ ମଦମୁକ୍ତ ଓଡ଼ିଶା ଗଠନର ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସମୁଦ୍ର କୂଳ, ନଦୀ କୂଳ ଓ ଡ୍ୟାମ କୂଳରେ ମଦର ଟୁଙ୍ଗି ଖୋଲାଯିବା ପ୍ରସ୍ତାବ କେବେ ବି ଗ୍ରହଣ କରାଯିବ ନାହିଁ। ଏହି ବୈଠକରେ ବିଦୁଲତା ଆଚାର୍ଯ୍ୟ, ସୂର୍ଯ୍ୟ ନାରାୟଣ ରଥ, ସାମ୍ବାଦିକ ବିଷ୍ଣୁ ଦତ୍ତ ଦାସ, ଅଧିବକ୍ତା କାଳୀପ୍ରସାଦ ନାୟକ, ସୁକାନ୍ତ ପ୍ରଧାନ, ବନିତା ଦୀକ୍ଷିତ, ସିଲି ସେଠୀ, ଅବିନାଶ ମିଶ୍ର, ତ୍ରିଲୋଚନ ଦାସ, ପ୍ରଶାନ୍ତ କୁମାର ପ୍ରଧାନ ଆଦି ଯୋଗ ଦେଇଥିଲେ। ଆସନ୍ତା 11 ତାରିଖ ସକାଳ 8 ଘଟିକା ସମୟରେ ଶ୍ରୀମନ୍ଦିର ସାମ୍ନାରୁ ମହାପ୍ରଭୁଙ୍କ ଆଗରେ ପ୍ରଦୀପ ପ୍ରଜ୍ୱଳନ କରି ଗାନ୍ଧୀଘାଟ ପର୍ଯ୍ୟନ୍ତ ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ମଦ ଟୁଙ୍ଗି ବିରୋଧରେ ସମସ୍ତ ଅନୁଷ୍ଠାନ ପକ୍ଷରୁ ଦାବିପତ୍ର ଦିଆଯିବା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର କାର୍ଯ୍ୟପନ୍ଥା ସ୍ଥିରୀକୃତ ହୋଇଛି।
ଭାରତବର୍ଷ କ'ଣ ହବ, କେବେ ହବ, ଯାହା ହବ ହବ, ଆମେ ନିଜେ ତ ଆଗ ସଜାଡ଼ି ହେବା ପ୍ରଥମେ। ତେଣୁ ସଜାଡ଼ିବାକୁ ହେଲେ ଆମେ ମଦ ପୁଡ଼ିଆ ଗୁଡ଼ାକ ନଦୀ କୂଳରେ ଗୋଟେ ବସିବାକୁ ଯାଉଛି, ତାକୁ ତୀବ୍ର ବିରୋଧ କରିବା।
ମୁଁ ଯେତେବେଳେ କାହାକୁ ଆଜ୍ଞା ନମସ୍କାର ବୋଲି କଥା ହୁଏ, ତା ସହିତ କାହିଁ ଗୋଟେ ମଧୁଆଟେ ବ୍ରାହ୍ମଣ ଲୋକ ଚାଷ ମିଲା ଏଠି ବି ଏମିତି ନାହିଁ, ଶହେ ମଧୁଆ ବାହାରିବ ବ୍ରାହ୍ମଣ। ମାନେ ନୂଆ ନୂଆ କଥା।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।